Hello dear students, welcome to our channel The Best Guru. ତ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ଯେ କେଉଁ ଟେଷ୍ଟ ପେପର୍ ଫଲୋ କଲେ ବା କେଉଁ ଟେଷ୍ଟ ପେପର୍ କିଣିଲେ ବା କେଉଁ ଟେଷ୍ଟ ପେପର୍ ପଢ଼ିଲେ ଆମକୁ ଆମ ରେଜଲ୍ଟ ଭଲ ହେବାରେ ସାହାଯ୍ୟ କରିବ, ଭଲ ମାର୍କ ଆଣିବାରେ ସାହାଯ୍ୟ କରିବ। ତ ସେଇ ବିଷୟରେ ଆଜି ଏଇ ଭିଡ଼ିଓରେ ଆମେ କ'ଣ କରିବା ନା ଡିସ୍କସନ୍ କରିବା। ତ ପିଲାମାନେ, ଯେଉଁ ଭଲ ଭଲ ଟେଷ୍ଟ ପେପର୍ ରହିଲା, ମାନେ ଟିକେ ପୁରୁଣା କମ୍ପାନୀ ଆଉ ଭଲ ଭଲ ଟେଷ୍ଟ ପେପର୍, ଯେମିତିକି ଓସ୍ତା ଟେଷ୍ଟ ପେପର୍, ଟିବଡୋଲ ଟେଷ୍ଟ ପେପର୍, ସୌରଭ, MBD। ତ ପିଲାମାନେ, ପ୍ରଥମେ ଆମେ ଡିସ୍କସନ୍ କରିବା ଯେ ସୌରଭ ଟେଷ୍ଟ ପେପର୍ ଉପରେ। ତ ପିଲାମାନେ, ସୌରଭ ଟେଷ୍ଟ ପେପର୍ ବହୁତ ଗୁଡ଼ାଏ କୋଶ୍ଚିନ୍ ଦେଇଛି, ବହୁତ ଗୁଡ଼ାଏ ସର୍ଟ କୋଶ୍ଚିନ୍ ମଧ୍ୟ ଦେଇଛି ପଢ଼ିବା ପାଇଁ, ପ୍ରାକ୍ଟିସ୍ କରିବା ପାଇଁ। ଆଉ ବହି ଭିତରୁ ସେମାନେ ଖୋଜି ଖୋଜି ବହୁତ ଗୁଡ଼ାଏ ସର୍ଟ କୋଶ୍ଚିନ୍ ବାହାର କରିଛନ୍ତି। ଆଉ ସେ ଯେଉଁ ତାର ଯେଉଁ ପ୍ରାକ୍ଟିସ୍ ସେଟ୍ ଗୁଡ଼ାକ ଅଛି, ସେଇଟା ବି ଭଲ ଅଛି, କିଛି ଅସୁବିଧା ନାହିଁ। ଯେଉଁମାନେ ଏ ଟେଷ୍ଟ ପେପର୍ କିଣିଛନ୍ତି ସେମାନେ ବହୁତ ଭଲ, କାରଣ ବହୁତ ପିଲା ତାକୁ ଫଲୋ କରୁଛନ୍ତି। ତାପରେ ଆମେ ପିଲେ ଡିସ୍କସନ୍ କରିବା MBD ନାହିଁ, TBW ଉପରେ ପିଲେ ଡିସ୍କସନ୍ କରିବା। TBWରେ କ'ଣ ହେଇଛି ପିଲାମାନେ? TBWରେ ଆମକୁ ସବଜେକ୍ଟିଭ୍ ପାଇଁ ତା'ର ଅଛି ଅଲଗା, ଆଉ ଅବଜେକ୍ଟିଭ୍ ପାଇଁ ମଧ୍ୟ ଅଲଗା ଦେଇଛି। ଆଉ ଯେଉଁଗୁଡ଼ାକ ସିଲାବସ୍ରୁ କଟିଯାଇଛି ସେଗୁଡ଼ାକ ତ ଜେନେରାଲି ଦେଇନି, କିନ୍ତୁ ତାରି ଉପରେ କୋଶ୍ଚିନ୍ କରିଛି। କିନ୍ତୁ ସେଇ ଯେଉଁ ସବଜେକ୍ଟିଭ୍, ଏଇ ଯେଉଁ ଅବଜେକ୍ଟିଭ୍ କୋଶ୍ଚିନ୍ ଭିତରେ ସେ କ'ଣ କରିଛି ନା କୋଶ୍ଚିନ୍ କି ଗୋଟେ ଗୋଟେ ଜାଗାରେ ବହୁତ ରିପିଟ୍ କରିଛି, ମାନେ ସେଇ କୋଶ୍ଚିନ୍ କି ଦୁଇ ଚାରି ଥର ବୁଲେଇକି ଦେଇଛି। ତା ବଦଳରେ ଯଦି ସେ ଆଉ କିଛି କୋଶ୍ଚିନ୍ ଖୋଜିଥାନ୍ତା ତାହେଲେ ଭଲ ଲାଗିଥାନ୍ତା, ଭଲ ଟେଷ୍ଟ ପେପର୍ ହେଇଥାନ୍ତା। ତାକୁ ଛାଡ଼ିଦେଲେ ମଧ୍ୟ ଯେଉଁ ସେ ପ୍ରାକ୍ଟିସ୍ କରିବା ପାଇଁ ଆମର ସେଟ୍ ଦେଇଛି, ବହୁତ ଗୁଡ଼ାଏ ସେଟ୍ ଦେଇଛି, ତୁମେ ପ୍ରାକ୍ଟିସ୍ କରିପାରିବ। ତା ସହିତ ଆମର ଯେଉଁ ଆଉ ମଧ୍ୟ 4-5ଟି ପରୀକ୍ଷା ପାଇଁ ସେଟ୍ ଦେଉଛି, ତାକୁ ମଧ୍ୟ ତୁମେ ପ୍ରାକ୍ଟିସ୍ କରିପାରିବ। ଓଭରଅଲ୍ କହିଲେ ଠିକ୍ଠାକ୍ ଅଛି, ଯେଉଁମାନେ କିଣିଛନ୍ତି ଚଳିବ, କିଛି ଅସୁବିଧା ନାହିଁ, କାରଣ ତାରି ଭିତରୁ ବି କୋଶ୍ଚିନ୍ ବାହାର କରିକି ଲେଖ, ଚଳିବ। ତାପରେ ରହିଲା ହେଉଛି ଓସ୍ତା ଟେଷ୍ଟ ପେପର୍। ଓସ୍ତା ଟେଷ୍ଟ ପେପର୍ ପାଇଁ ତ ଆମ ପାଖରେ ଆଉ ଫଟୋ କିଛି ମିଳିଲା ନାହିଁ, ତଥାପି ଓସ୍ତା ଟେଷ୍ଟ ପେପର୍ ତ ବହୁତ ପୁରୁଣା ଟେଷ୍ଟ ପେପର୍, ବହୁତ ପିଲା ବି ଫଲୋ କରୁଛନ୍ତି, ପଢ଼ୁଛନ୍ତି ମଧ୍ୟ ତା ଦେହରୁ, ତ ସେଇଟା ବି ବହୁତ ଭଲ ହେବ। ବାକି ଆଉ ଯିଏ I-10 କିଣିଥିବ କିମ୍ବା ଯିଏ MBD କିଣିଥିବ, ତ କିଛି ଅସୁବିଧା ନାହିଁ, ଯେକୌଣସି ଟେଷ୍ଟ ପେପର୍ ପଢ଼ିଲେ ହେବ। କିନ୍ତୁ ପିଲାମାନେ, ମୁଁ ତୁମକୁ ପୂର୍ବ ଭିଡ଼ିଓରେ କହିଛି, ଟେଷ୍ଟ ପେପର୍ ହେଉଛି କେବଳ ପ୍ରାକ୍ଟିସ୍ କରିବା ପାଇଁ। ତୁମେ ଯଦି ବହିଟାକୁ ଭଲସେ ପଢ଼ିଦେବ, ବହିଟାକୁ ଭଲସେ କ୍ଲିଅର କରିଦେବ ବା ବହି ଭିତରୁ ସବୁ କୋଶ୍ଚିନ୍ ଖୋଜି ଖୋଜି ବାହାର କରିଦେବ, ତାକୁ ନୋଟ୍ କରିବ, ତାକୁ ତାର ଫର୍ମୁଲା ଗୁଡ଼ାକୁ ଲେଖିଦେବ, ତାହେଲେ ଆରାମରେ ତୁମେ ରେଜଲ୍ଟ କରିପାରିବ। ଆଉ ସେଇ ଟେଷ୍ଟ ପେପର୍ କିଣ ଯେଉଁ ଟେଷ୍ଟ ପେପର୍ ହେଉଛି ବହୁତ ସେଟ୍ ପ୍ରାକ୍ଟିସ୍ କରିବାକୁ ଦେଇଛି, ବହୁତ କୋଶ୍ଚିନ୍ ଦେଇଛି, ସେଇ ଟେଷ୍ଟ ପେପର୍ କିଣ। ଆଉ ଯେଉଁମାନେ ଟେଷ୍ଟ ପେପର୍, ସେମିତି ନୁହଁ ଯେ ସମସ୍ତେ ଟେଷ୍ଟ ପେପର୍ କିଣିପାରିବେ। ଯେଉଁମାନେ ଟେଷ୍ଟ ପେପର୍ ନ କିଣିପାରିବେ ତାହେଲେ ସେମାନେ କ'ଣ ପାଠ ପଢ଼ିବେନି କି? ସେମାନେ ପାଠ ପଢ଼ିବେ। ତାହେଲେ କେମିତି ପାଠ ପଢ଼ିବେ ନା ସେମାନେ କ'ଣ କରିବେ, ନୋଟ୍ ଲେଖିକି ପ୍ରାକ୍ଟିସ୍ କରିବେ, କିମ୍ବା ଯଦି ପାଖରେ ସାଙ୍ଗମାନେ କିଣିଥିବେ ତାହେଲେ ମଧ୍ୟ ତାଙ୍କଠାରୁ ହେଲ୍ପ ଆଣିକି ବା ସାହାଯ୍ୟ ଆଣିକି ତାଙ୍କଠୁ ମାଗିକି ଆଣିକି ପଢ଼ିକି ଲେଖିପାରିବେ। ଆଜିକାଲି ତ ମୋବାଇଲ ହେଲେ ମୋବାଇଲ ଫଟୋ ଉଠେଇକି ରଖିଦେଉଛନ୍ତି ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ଲାଗୁଛି କୋଶ୍ଚିନ୍ ଗୁଡ଼ାକ, ତ ସେମିତି ବି କରିକି ପଢ଼ି ପାରିବେ। ତା ସହିତ ଯଦି ଗ୍ରୁପ୍ ହେଇକି ପିଲେ ତୁମେ 4-5 ଜଣ ସାଙ୍ଗ ହେଇକି ଅଛ, ତାହେଲେ ଯଦି ପାଖରେ ପଇସା ହେଉଛି, ମନି ଯଦି ଆଭେଲେବୁଲ୍ ଅଛି, ତାହେଲେ ସମସ୍ତେ ହେଉଛି ଗୋଟାଏ ପ୍ରକାର ଟେଷ୍ଟ ପେପର୍ ନ କିଣିକି ସମସ୍ତେ ଅଲଗା ଅଲଗା ଟେଷ୍ଟ ପେପର୍ କିଣ। ଅଲଗା ଅଲଗା ଟେଷ୍ଟ ପେପର୍ କିଣିଲେ କ'ଣ ହେବ ନା ଅଲଗା ଅଲଗା ଟେଷ୍ଟ ପେପର୍ କିଣିଲେ ତୁମେ ଜାଣିପାରିବ ଯଦି ଏ ଟେଷ୍ଟ ପେପରରେ TBWରେ କିଛି ନୂଆ କୋଶ୍ଚିନ୍ ଦେଲା, ସୌରଭରେ ଆଉ କିଛି ନୂଆ କୋଶ୍ଚିନ୍ ଦେଇଥିବ, ଓସ୍ତାରେ ଆଉ କିଛି ନୂଆ କୋଶ୍ଚିନ୍ ଦେଇଥିବ। ତେଣୁକରି ସବୁଯାକ କୋଶ୍ଚିନ୍ ଅଲଗା ଅଲଗା ତୁମେ ବିଭିନ୍ନ ପ୍ରକାର କୋଶ୍ଚିନ୍ ପାଇପାରିବ। ତା ସହିତ ତୁମେ ମୋବାଇଲରୁ ମଧ୍ୟ ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅଛି ତାକୁ ମଧ୍ୟ ଡାଉନଲୋଡ଼୍ କରିକି ଦେଖିପାରିବ, କେମିତି କୋଶ୍ଚିନ୍ ଆସୁଥିଲା କ'ଣ ଥିଲା, ତାକୁ ମଧ୍ୟ ତୁମେ ପ୍ରାକ୍ଟିସ୍ କରିପାରିବ, ଦେଖିପାରିବ।
ଆଉ ସବୁଠାରୁ ବଡ଼ କଥା ରହିଲା, ତୁମେ କେତେ ପରିମାଣରେ ପ୍ରାକ୍ଟିସ୍ କରୁଛ, କେତେ ଦିନକୁ କେତେ ଖଣ୍ଡ ମ୍ୟାଥ୍ କରୁଛ। ଦିନକୁ ଆଟଲିଷ୍ଟ 30-40 ଖଣ୍ଡ ମ୍ୟାଥ୍ କରିବା ଦରକାର। ତା ସହିତ ସର୍ଟ କୋଶ୍ଚିନ୍ ପଢ଼ିବା ଦରକାର। ଯେଉଁଗୁଡ଼ାକ ହେଉନି, ମନ ରହୁନି, ତାକୁ ବାରମ୍ବାର ଲେଖିବା ଦରକାର। ସେଇଗୁଡ଼ାକ କାଗଜରେ ଲେଖିକି ଗୋଲ ଗୋଲ ଅକ୍ଷରରେ ତୁମର ଷ୍ଟଡ଼ି ରୁମ୍ରେ ତୁମେ ପିକ୍ଚର୍ ମାରି, ମାନେ ଯେଉଁ ଫଟୋ ମାରିପାରିବ ମଧ୍ୟ, କିଛି ଅସୁବିଧା ନାହିଁ। ଫଟୋ ମାରିଲେ ଯେତେବେଳେ ତୁମର ମନ ନ ପଡ଼ିବ, ତୁମର ଆଖି ସେଇଠି ପଡ଼ିଯିବ, ତୁମେ ସାଥେ ଦେଖିଦେବ, ତୁମର ମନ ପଡ଼ିଯିବ। ତ ପିଲେ, ଇଏ ଥିଲା ଆମେ ଟୋଟାଲ କମ୍ପ୍ଲିଟ୍ ଆଇଡ଼ିଆ ଦେଲୁ। କିନ୍ତୁ ମୋ ମତରେ ତୁମେ ଯେକୌଣସି ଟେଷ୍ଟ ପେପର୍ କିଣ, ଯେହେତୁ ବହି ତୁମ ପାଖରେ ଅଛି, ବହିଟାକୁ ଭଲସେ ପଢ଼ ଆଗ। ତା ସହିତ ଟେଷ୍ଟ ପେପର୍ରୁ ବହୁତ ସେଟ୍, ଯେଉଁ ପ୍ରାକ୍ଟିସ୍ ସେଟ୍ ଯେଉଁଥିରେ ଦେଇଥିବ, ତୁମେ ସେଇ ଟେଷ୍ଟ ପେପର୍ ଆଣ ଆଉ କିଣ, ସେଇଟା ଭଲ ଲାଗିବ। ଆଉ ଗୋଟାଏ ଟେଷ୍ଟ ପେପର୍ ସମସ୍ତେ ନ କିଣିକି ଅଲଗା ଅଲଗା ଟେଷ୍ଟ ପେପର୍ ସମସ୍ତେ କିଣିବାକୁ ଚେଷ୍ଟା କର। ତ ଅଲଗା ଅଲଗା ଟେଷ୍ଟ ପେପର୍ କିଣିଲେ ତୁମେ ଜାଣିପାରିବ ଯେ କେଉଁ ଟେଷ୍ଟ ପେପର୍ରେ କ'ଣ ସବୁ କୋଶ୍ଚିନ୍ ଦେଇଛି। ତ ଏଇ ଟପିକ୍ ଉପରେ ବହୁତ ପିଲା କୋଶ୍ଚିନ୍ ପଚାରୁଥିବାରୁ ଆମେ ସେମାନଙ୍କର ଡାଉଟ୍ କ୍ଲିଅର୍ କଲୁ। କିନ୍ତୁ ପିଲାମାନେ, ଯଦି ତୁମେ ଟେଷ୍ଟ ପେପର୍ କିଣି ଦେଇଛ ଯେଉଁମାନେ, ତ ଯଦି ତୁମେ ସୌରଭ କିଣିଛ, ତାହେଲେ ତୁମେ ବହି ପଢ଼ି ସାରିଲା ପରେ, ଯେଉଁ ଟେଷ୍ଟ ପେପର୍ କିଣିଛ ତାକୁ ପଢ଼ି ସାରିଲା ପରେ, ତାପରେ ଦେଖ TBW ସାଙ୍ଗମାନେ ଯଦି କିଣିଛନ୍ତି ତାଙ୍କଠାରୁ ଆଣିକି ଦେଖ ତା ଦେହରେ କ'ଣ ନୂଆ କୋଶ୍ଚିନ୍ ଦେଇଛି, କିମ୍ବା ଓସ୍ତା ଆଣିକି ଦେଖ ତା ଦେହରେ କ'ଣ ନୂଆ କୋଶ୍ଚିନ୍ ଦେଇଛି, ଅଲଗା ଅଲଗା କ'ଣ କୋଶ୍ଚିନ୍ ଦେଇଛି। ତେଣୁକରି ତାକୁ ପ୍ରାକ୍ଟିସ୍ କର ବହୁତ ପରିମାଣରେ। ଯଦି ତୁମେ କିଛି ପ୍ରୋବ୍ଲେମ୍ ଫେସ୍ କରୁଛ, ତାହେଲେ ଭିଡ଼ିଓ ବା ସେ ଯେଉଁ ଟପିକ୍ ଗୁଡ଼ା ଭିଡ଼ିଓ ଚ୍ୟାନେଲରେ ସବୁ ଅଛି ପିଲେ, ଆମେ 2 ବର୍ଷ ହେଲା ସବୁ ଅପଲୋଡ଼ କରି ରଖିଛୁ। ତ ତୁମେମାନେ ମଧ୍ୟ ତା'ର ହେଲ୍ପ ନେଇପାରିବ। ତାକୁ ଯାଇକି ସର୍ଚ୍ଚ କରିକି, ଚ୍ୟାନେଲ୍ ଭିତରକୁ ଯାଇକି ସର୍ଚ୍ଚ କରିକି ଦେଖିପାରିବ, କିମ୍ବା ତୁମେ ହ୍ୱାଟ୍ସଆପ୍ରେ ମେସେଜ୍ କଲେ କିମ୍ବା ଟେଲିଗ୍ରାମରେ ମେସେଜ୍ କଲେ ଆମେ ତୁମକୁ ସେଇ ଭିଡ଼ିଓ ଆଭେଲେବୁଲ୍ କରେଇ ଦେବୁ। ତ ପିଲାମାନେ, ଇଏ ଥିଲା ଟୋଟାଲ୍ ହେଉଛି ଟପିକ୍ ଯେଉଁଟା ଆମକୁ ଆଲୋଚନା କରିବା ପାଇଁ ନିହାତି ଆବଶ୍ୟକ, କାରଣ ପିଲାମାନେ କ'ଣ ପଢ଼ିବେ ସବୁବେଳେ ଡାଉଟ୍ରେ ରହୁଛନ୍ତି। ତ ଆମେ ଆଲୋଚନା କଲୁ, ଜଣେଇଲୁ ତୁମକୁ ଯେ କେଉଁ ଟପିକ୍ କେଉଁଟା ପଢ଼ିବା ଦରକାର ହେଲା। ତାଠାରୁ ସବୁଠାରୁ ଭଲ ରହିଲା ତୁମେ ବହିଟାକୁ ପୁରା କମ୍ପ୍ଲିଟ୍ କର। ବହିଟାକୁ ଯେତେ ପଢ଼ିବ ତ ତୁମେ ସେତେ କ୍ଲିଅର୍ ହେବ। ତ ଏଇଠି ଭିଡ଼ିଓକୁ ରଖିବା, ପୁଣି ରାତିରେ ଲାଇଭ୍ କ୍ଲାସ୍ରେ ପୁଣି ଆମେ କୋଶ୍ଚିନ୍ ଡିସ୍କସନ୍ କରିବା, ପାଠ ପଢ଼ିବା। ତ ଆଜି ପାଇଁ ଏତିକି,